ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ମୁଁ ବାପାଙ୍କ ମୋର ଏବେ ଯାଉଛୁ ଭୁବନେଶ୍ୱର, ଆଉ ଗୋଟେ କାମରେ ଅଛି। ଆଉ ସେଠି ସପିଂ ବି କରିବୁ, ବୁଲାବୁଲି କରିବୁ। ଆପଣଙ୍କ ସହିତ ଆଜି ସେୟାର କରିବୁ ଭୁବନେଶ୍ୱର ପାଣିପାଗ କ'ଣ ସବୁ ଅଛି। ଚାଲନ୍ତୁ ଯିବା। ଆସ ଆସ, ବସ।
ଯାଅ। ଆଗେଇକି ଯିବ ଆଉ। ଛତା ନେବ? ଛତା ନେଇଛ? ଛତା ନେଲ?
ହଁ।
ନା, ଆଗେଇକି ଯିବ ଆଉ।
ଯେ ବ୍ୟାଗ୍ଟା ଦିଅ।
ଦଉନା।
ବସ୍ 6ଟା 10ରେ ଆସିବ। ଆମେ ଏଇକିନା ଆମ ଛକ ଠିଆ ହେଇଛୁ। ବସ୍ ଆସିବାକୁ 5 ମିନିଟ୍ ଲେଟ୍ ଅଛି। ବାପା ବି ଠିଆ ହେଇଛନ୍ତି। ବାପାଙ୍କ ମୋର ଏବେ ଯିବୁ ବସ୍ରେ, ଡଲଫିନ୍ ଯିବୁ। ବସ୍ ଆସିଲା ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଭୁବନେଶ୍ୱରରେ ପହଞ୍ଚିଗଲି। ଏବେ ଆମେ ଫାୟାର ଷ୍ଟେସନ୍ ଅଛୁ। ଏବେ ଆମେ ଆକ୍ଚୁଆଲି ମୋ ବାପାଙ୍କୁ ନେଇକି ଆସିଥିଲି ମେଡ଼ିକାଲ। ଏବେ ଆମେ ସମ୍ ହସ୍ପିଟାଲ ଯିବୁ। ଭୁବନେଶ୍ୱରରେ ପୁରା ଜୋରରେ ବର୍ଷା ସମ୍ ହସ୍ପିଟାଲ ପାଖରେ। ଆମର
ମୁଁ ଏବେ ରକି ଭାଇଙ୍କ ଦୋକାନରେ ଭୁବନେଶ୍ୱରରେ ମୁଁ ଏବେ ଟାଟୁ କରୁଛି ମୋ ଝିଅ ନାଁରେ। ବାପା, ବୋଉ, ଭାଇ ନାଁରେ ଟାଟୁ ଥିଲା, ଏବେ ଝିଅ ନାଁରେ କରୁଛି।
Bollywood Hit List. YouTube Music पर अभी सुनिए।
इन्होंने बेल पे छुड़ाया और वापस रखे। आ जाओ। हाँ, बोल।
ମୋର ଏବେ ଟାଟୁ କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ।
और क्या हुआ?
ଏବେ ଆମେ ବାଣୀବିହାରରେ ଅଛୁ। ଏବେ ଆମେ ଫେରିବୁ, କଟକ ଯିବୁ, ତାପରେ କଟକରୁ ଭୁବନେଶ୍ୱର। ବାପାଙ୍କ ମୋର ଏବେ କଟକରୁ ବାହାରିଲୁ। ଆମେ କଟକରେ ପହଞ୍ଚୁ ପହଞ୍ଚୁ ବସ୍ ଛାଡ଼ୁଥିଲା। ଆମେ ଏବେ ବସିଲୁ, ଡାଇରେକ୍ଟ ପଳାଉଛୁ। ଆଉ କିଛି କଟକ ବି ବୁଲିହେଲାନି ଆଜି। ନେକ୍ସଟ ଟାଇମ୍ ଆସିଲେ ବୁଲିବୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଭୁବନେଶ୍ୱରରୁ ଆସିଲି, ଘରେ ଏବେ ପହଞ୍ଚିଲି। ଆଉ ବାଟରେ ଆସିଲା ବେଳେ ଆମକୁ ତ ଚିକୁ ଭାଇ ଆଣିକି ଆସିଲା ବସ୍ ଷ୍ଟାଣ୍ଡରୁ। ତାପରେ ବାପାଙ୍କ ମୋର ଚିକୁ ଭାଇ ଆସିଲେ। ବାଟରେ ଆସିଲା, ଚିକେନ୍ ଆଣିଛୁ, ଚିକେନ୍ ଏବେ କରିବୁ। କାହିଁକିନା ବୋଉ ଏକୁଟିଆ, ବୋଉ କ'ଣ ସକାଳୁ ଉଠି ଚିକେନ୍, ଚିକେନ୍ ନୁହଁ, ଚିଙ୍ଗୁଡ଼ି କହିଦିଏ, ଚିଙ୍ଗୁଡ଼ି ଖାଇକି ଥିଲା ବସିଥିଲା। ଏବେ ଚିକେନ୍ ଆଣିକି ଆସିଲୁ, ରୋଷେଇ ହେବ। ଆଜି ଏବେ ଟାଇମ୍ ହେଲାଣି ଆସିକି 9:30। ଏବେ ଆମ ରୋଷେଇ ଷ୍ଟାର୍ଟ ହେବ। ଆଜି ଭୁବନେଶ୍ୱରରେ ଆଜି ମୁଁ ଗୋଟେ ଟାଟୁ କଲି ମୋ ଝିଅ ନାଁରେ। ଦେଖନ୍ତୁ, କୁଆଡ଼େ ଗଲା, ଟାଟୁ କରିଛି। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ଏବେ କ'ଣ କରୁଛନ୍ତି? ହଉ, ମୁଁ ଯାଉଛି, ମୁଁ କରିବି ରୋଷେଇ କି ବାପା କରିବେ, ଡିସାଇଡ଼୍ ଏପର୍ଯ୍ୟନ୍ତ ହେଇନି। ହଉ, ଚାଲନ୍ତୁ। ଏବେ ଆମର ଚିକେନ୍ ରୋଷେଇ ପାଇଁ ଆମର ବାପା କିନା ପିଆଜ ରସୁଣ ଛଡ଼ାଉଛନ୍ତି। ଅଦା
ଅଦା ଛଡ଼ା ହବ।
ହେଁ।
ଅଦା ଛଡ଼ା ହବ, ଜିରା ହରିଆ ପଡ଼ିବ।
ପିଆଜ କଟା ହବ।
ଆଜି ତମେ କରିବ?
ଏ ବାପା କରିବେ।
ନା ତୁ କରିବୁ?
ମୋ ତରକାରୀ ତ ତମକୁ ଭଲ ଲାଗୁନି, ଆଉ ମୁଁ କରିବି? ମୁଁ ଭଲ ରାନ୍ଧେ, ରାନ୍ଧିବି।
ହୁଁ?
ମୁଁ ରାନ୍ଧି ମାନେ ଭଲ।
ହଁ।
ଅଳ୍ପ ତେଲ ପକେଇ ଭଲ କିନା।
ଆଉ ଏ ଗାଁ ଲୋକ କହୁଥିଲେ, ବାଟରେ ଆଉଥିଲି କି 2 ଜଣ କହିଲେ ବା।
ଆଉ କଣ ମେଞ୍ଚା ମେଞ୍ଚା ତେଲ ମସଲା ପୁରେଇବ?
ହୁଁ।
ଖାଇବୁ।
ତୁ ତ ପାଣିରେ କରୁଛୁ, ତେଲ କଣ ପକଉଛୁ?
ମୋର କମ୍ ତେଲ ମସଲା କମ୍ ସବୁ କମ୍।
ହଁ।
ତରକାରୀ।
ଗୀତା ବାପା ଢାବା ନା ଗୀତା ମାଉସୀ?
ମସଲା ଗୀତା ମା।
ଗୀତା ମା। ଫ୍ରେଣ୍ଡସ୍, ମୁଁ ଏଇଖିନା ମୋତେ ଏତେ ଜୋରେ ଭୋକ କଲା, ଚିକେନ୍ ହେଇନି ଏପର୍ଯ୍ୟନ୍ତ, ଚିକେନ୍ ହବା ଘଣ୍ଟା ଲାଗିଯିବ। ଆଉ ତାପରେ ମୁଁ ଭାବିଲି ଆଉ ଟିକେ ମ୍ୟାଗି କରି ଖାଇଦେବି। ନିଜେ ମ୍ୟାଗି କଲି, 2 ମିନିଟ୍ ସରିଲା, ଖାଇବି ଏବେ। ମ୍ୟାଗି ଏବେ ମୋ ପାଇଁ ଏବେ ରେଡ଼ି, ମୁଁ ଖାଇବି। ସେ ଯାହା ବି ହେଇଥାଉ, ସେ ଭଲ ହେଇଥାଉ ଖରାପ ହେଇଥାଉ, ଖାଇଦେବି। ଭୋକରେ ଆଉ କିଛି ଖରାପ ଭଲ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ଖାଇବା ଟାଇମ୍ ହେଲା। ଆମର ଏବେ ଖାଇବା ଟାଇମ୍ 12ଟା 15, 15ରୁ ଆମେ ଖାଇବା ଷ୍ଟାର୍ଟ କରିବୁ। ଆଉ ତମେ ଲୋକ ଶୋଇଲା ପରେ ଆମେ ଖାଇବୁ, କାହିଁକିନା ଲୋକ ଦେଖିପାରିବେନି ଆମେ ଖାଇଲା ବେଳକୁ କ'ଣ ଖାଉଛନ୍ତି। ସେଥିପାଇଁ ଆମେ ଭିଡ଼ିଓ ବି କରୁଛୁ, ଦେଖ ଆମେ କ'ଣ ଖାଉଛୁ। ଆମର ଖାଇସାରିଲା, ମୁଁ ଖାଇସାରିଲାଣି, ଅଲରେଡ଼ି ଖାଇସାରିଲାଣି। ଭୁବନେଶ୍ୱର ଆସିକି ତ ଖାଇଦେଲି, ମ୍ୟାଗି କରି ଖାଇଲି। ଏବେ ଯାହା ଖାଇଲି, ଏବେ ବାପା ବି ପୁଣି ସେୟା ଖାଉଛନ୍ତି, ଦେଖେଇବି। ଆଉ ଆପଣମାନେ ଏବେ ଖାଇସାରିଲେ କି ନାହିଁ କମେଣ୍ଟ ବକ୍ସରେ ଟିକେ ଦେବେ, କହିବେ। ଆଜକାଲ ତ କହୁନାହାନ୍ତି, ଏବେ ଟିକେ କହିଦେବେ। ବାପା। ଚିକେନ୍ ତରକାରୀ, ଡାଲମା, ମିକ୍ସ ଭେଜ୍ ଆଉ ପୁରୀ, ପାଣି ଆଉ ପିଆଜ ଟିକେ ଦେ, ରୁଟି ଦେ।
ରୁଟି ପଛରେ ପୁରୀ ଖାଇସାରିଲେ ନା ଆଉ। ପାଖରେ କାହିଁ ଆଣି ଥୋଇଛୁ? ଉପରେ, ତା ଉପରେ ଶୋଇବୁ, ତା ଖଟ ଉପରେ ଶୋଇବୁ, ଛାଡ଼ିକି ଥୋଉନୁ। ଏଁ ଯା ଯା, ତା ଉପରେ ରଖିଦିଅ। ତୁ ଖା, ସେ ତୋ ଉପରେ ପଡ଼ିବ, ତୁ ତା ଉପରେ ଶୋଇଦେ, ସେ ଦେଇଥିବ ହେଲା। କହୁନୁ। ନାଇଁ, ଏଇଠି କଣ ଠିକ୍ ଅଛି? ପୁରା ଗଳି ପୁରା ତୋ ଉପରେ, ତୁ ଯେମିତି ଶୋଉଛୁ ତା ଉପରେ ଶୋଇବି। ତୁ ଛାଡ଼ିଥିବ କଣ ହାତ ତ ପଡ଼ିଦେବି। ତୁ ଫ୍ୟାନ୍ଟା ଖୋଲୁ, ଢୋଳ ମାରିବନି। ସେଠି ଶୋଇଛି କେତେବେଳେ? ଫ୍ୟାନ୍ଟା ବୁଲୁଛି, ଉପରେ ପଡ଼ିଯିବ ତୋର।
ଏଇଠି ବଢିଆ ଲାଗୁଛି।
ବଢିଆ ଲାଗିବ, ଯେତେ ନଡ଼ିଆ ହେଇଯିବ।
କାଇଁ ସେ ଫ୍ୟାନ୍ ଉପରେ ଶୋଇପାରୁଛି? ସେ ଫ୍ୟାନ୍ ତାର ଏମିତି ଉପରେ ପଡ଼ିছে, ଏମିତି ହେଇଛି।
ଦେଖା ପରିଶ୍ରମ ହେଇଯାଇଛି ଭୁବନେଶ୍ୱର ଯାଇକି। ଏଇ କରିଦେଇକି ଆଇଛି। ମୁଁ ଜାଣିଥିଲି ବେ, ମୁଁ ପୁଅ ତ ମୋବାଇଲ ନାହିଁ, ଫୋନ କରିବି ଥିଲେ ତୋ ଫୋନରେ ବାଇଟା ତୁ ହାତରେ କରିବୁ ନା ଦେଖିବି। ସେ ଝିଅ ସାରା କରିସାରିବ।
ଏଇଠି ଗୋଟେ ଠାକୁରଙ୍କ ଘର।
ମୁଣ୍ଡରେ ଠାକୁରଙ୍କର କରିଦିଏ।
ଶିବ।
କୁଆଡ଼େ ଯୋଉ ସମସ୍ତେ ଦେଖିବେ ଏ ଅସିନି କରିଛି ଆଉ। ପିଲା ଲୋକ ନେବେ। ତୋର ପୁଣି କଣ ହବ ଦେଖେଇବି ନା କଣ କରିବୁ? ଏଁ, ତୁ ଗଳୁଛୁ ନା କିଏ ଗୋଟେ ତୋର ଚେଞ୍ଜ ତେଲ ପିନ୍ଧେ। ଆରେ ପୁରା ତେଲ ତେଲ ବାହାରିବ। ମେଡ଼ିକାଲ ତେଲ ବାପା ଆଣିକି ଲଗେଇବୁ। ଏଁ, ମେଡ଼ିକାଲ ଯିବା, ତେଲ ଆଣିଲେ ମାଲିସ କଲେ କମିଯିବ ତେଲ। ଆଣି କହିବି। କହିଲେ ଆଣିବେ ନା ଆଉ।
ବାପା ବାଟାକୁ କେମିତି ଧରିକି ଡେଞ୍ଜର ଡେଞ୍ଜର।
ନାତୁଣୀ ପୁରୀ ଯାଇ ଆଣିବେ ଆଉ। ନାତୁଣୀ ଭାରି ଭଲ। ସିଏ ବାଜା ବଜେଇକି ନାଚିଗଲା। ଟପ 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 ଟପ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଶୋଇବାକୁ ଚାଲିଲି। ଆମର ଏଇଖିଣା ଟାଇମ୍ ଦେଖ କେତେଟା ହେଲା, 12ଟା 15, 12ଟା 20 ପାଖାପାଖି। ଆଉ ନା ନା, ରି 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 ରି, 12ଟା 45। 12ଟା 45ରେ ଆମର ଖାଇବା ସରିଲା।
ଆମେ ଏଇନା ଶୋଇବୁ। ଆଉ ଆପଣ ତ ଶୋଇପଡ଼ିଥିବେ ପୁରା। ଆମେ ସକାଳୁ ଉଠିଲେ ବି ଆପଣ ଆମ ଆଗରୁ ଜଲ୍ଦି ଉଠିଥିବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ, ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଟିକେ ସବସ୍କ୍ରାଇବ୍ କରନ୍ତୁ ଦୟାକରି। ରହୁଛି, good night, take care, bye bye.